ବାଲେଶ୍ୱର ଜିଲ୍ଲା ବିଦୁ ଛକଠାରେ ରାସ୍ତାର ଅବସ୍ଥା ଶୋଚନୀୟ। ସୋର ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ସୀମା ବିଦୁ ଛକର ମାର୍କେଟ ରାସ୍ତାର ଅବସ୍ଥା ଶୋଚନୀୟ। ରାଜରାସ୍ତା ପାର୍ଶ୍ୱରେ ଅବସ୍ଥିତ ଉକ୍ତ ମାର୍କେଟରେ ରାସ୍ତାରେ ବଡ଼ ବଡ଼ ଖାଲ ହୋଇଛି। ପ୍ରତିଦିନ ଏହି ବଜାରକୁ ହଜାର ହଜାର ଲୋକ ମାର୍କେଟିଂ କରିବା ପାଇଁ ଆସିଥାନ୍ତି। ବହୁ ଲୋକ ଜୀବନ ଜୀବିକା ଏହି ବଜାର ଉପରେ ନିର୍ଭର କରିଥାଏ। ରାଜରାସ୍ତାରୁ ଐତିହାସିକ ଶିବପୀଠ ପଞ୍ଚୁଲିଙ୍ଗେଶ୍ୱରର ମୁଖ୍ୟ ରାସ୍ତା ଏହି ଛକ। ମାତ୍ର ରାସ୍ତା ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାର ପରିସ୍ଥିତି ଖରାପ। ପ୍ରଶାସନର ନିଘା ନାହିଁ। ରାଜରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଅଧିକାରୀ ଜାଣିଶୁଣି ଚୁପ୍ ରହିଥିବା ପରି ମନେ ହେଉଛି। ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। କେବେ ପଡ଼ିବ ପ୍ରଶାସନର ନଜର ଦେଖିବାକୁ ବାକି। ବାହାନଗା ପ୍ରତିନିଧି ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।